2 ଦିନ ହେଲା ଶ୍ଵଶୁର ଲୁଚେଇ ଲୁଚେଇ ଜଣେ ଅଜଣା ସ୍ତ୍ରୀଙ୍କୁ ଘରକୁ ଆଣୁଥିଲେ। ଆମେ ଜାଣିବା ପରେ ଆମ ମୁଣ୍ଡ ଘୁରେଇ ଦେଲା। ହଠାତ୍ ଦିନେ ଶ୍ଵଶୁର ମୋତେ ତାଙ୍କ ରୁମକୁ ଡାକିଲେ। ଡରି ଡରି ମୁଁ ତାଙ୍କ ରୁମକୁ ଗଲି। ହେଲେ ରୁମ୍ ଭିତରେ ଯାହା ଦେଖିଲି, ମୋର ତ...
ବିବାହ ପରେ ଶାଶୁଘରକୁ ଆସିବା ସମୟରେ ସରିତା ବହୁତ ଡରି ଯାଇଥିଲେ। ପ୍ରଥମରୁ ତ ଶାଶୁଘର ନାଁ ଧରିଲେ ତାଙ୍କୁ ଡର ଥିଲା, ଆଉ ତା ସହିତ ନିଜ ଶାଶୁ ଘରେ ଶାଶୁ ନଥିଲେ, କେବଳ ଶ୍ଵଶୁର ଥିଲେ। ସମ୍ପର୍କୀୟ ମହିଳାମାନେ ସବୁ ବିଧି ସମ୍ପନ୍ନ କଲେ, ଆଉ 2 ଦିନ ପରେ ସବୁ ବନ୍ଧୁବାନ୍ଧବ ଚାଲିଗଲେ। ତେଣୁ ସରିତାଙ୍କ ଉପରେ ଘରର ସବୁ ଦାୟିତ୍ୱ ଆସିଯାଇଥିଲା। ଏମିତି ତ ସରିତା ସବୁ କାମରେ ନିପୁଣ ଥିଲେ, ମାତ୍ର ତାଙ୍କୁ ତାଙ୍କ ଶ୍ୱଶୁରଙ୍କୁ ବହୁତ ଡର ଲାଗୁଥିଲା, କାହିଁକି ନା ତାଙ୍କ ଶ୍ୱଶୁର କଠୋର ସ୍ୱଭାବ ସହିତ ଅନୁଶାସନ ପ୍ରିୟ ଥିଲେ। ଘରର ବଡ଼ ଆଉ ବୁଢ଼ୀ ସ୍ତ୍ରୀ ଲୋକମାନେ ସରିତାଙ୍କୁ ଏକଥା ବୁଝେଇ ଦେଇଥିଲେ କି ସେ ଶ୍ୱଶୁରଙ୍କ ସାମ୍ନାରେ ଟିକେ ସମ୍ଭାଳିକି ରହିବେ। ସରିତା ଯେହେତୁ ଚାକିରି କରିଥିଲେ, ତ ଦିନସାରା ତ ଏମିତି ବିତି ଯାଉଥିଲା। ମାତ୍ର ଯେତେ ସମୟ ସେ ଘରେ ରହୁଥିଲେ, ତାଙ୍କୁ ତାଙ୍କ ଶ୍ୱଶୁରଙ୍କୁ ଡର ଲାଗୁଥିଲା। ମାତ୍ର ଧୀରେ ଧୀରେ ତାଙ୍କୁ ଅନୁଭବ ହେଲା କି ତାଙ୍କ ଶ୍ୱଶୁର ଯଦିଓ ନିଜ ପୁଅ ଉପରେ ବିରକ୍ତ ହୁଅନ୍ତି, କିନ୍ତୁ ବୋହୂକୁ କେବେ କିଛି କୁହନ୍ତି ନାହିଁ। ତେଣୁ ଧୀରେ ଧୀରେ ସରିତା ତାଙ୍କ ସହିତ ମିଶିବାରେ ଲାଗିଲେ। ତାଙ୍କ ଶ୍ୱଶୁର ଡାଇବେଟିସ୍ ରୋଗୀ ଥିଲେ। ସରିତା ତାଙ୍କ ଖାଇବା ପିଇବାର ଧ୍ୟାନ ରଖିବାରେ ଲାଗିଲେ। ତାଙ୍କୁ ସକାଳୁ ଓ ସନ୍ଧ୍ୟାବେଳେ ବାହାରକୁ ଯାଇ ଚାଲିବାକୁ ପଠଉଥିଲେ ସରିତା। ପ୍ରଥମେ ପ୍ରଥମେ ତ ତାଙ୍କ ଶ୍ୱଶୁର ଅରାଜି ହେଉଥିଲେ, କିନ୍ତୁ ତାପରେ ସେ ବୋହୂ କଥା ମାନିବାକୁ ଲାଗିଲେ। ହେଲେ ଏବେ ବି ସେ କଥାବାର୍ତ୍ତା କମ୍ କରୁଥିଲେ। ତଥାପି ଘରେ ସବୁକିଛି ଠିକଠାକ ଥିଲା। ଯେତେବେଳେ ସେ ଅଧିକ ମିଠା ଖାଇବାକୁ ଲାଗୁଥିଲେ, ସରିତା ତାଙ୍କୁ ଟିକେ ଗାଳି ଦେଉଥିଲେ, କିନ୍ତୁ ତାଙ୍କୁ ତାଙ୍କ ଶ୍ୱଶୁର ଜବାବ ଦେଉନଥିଲେ। ଏହା ଦେଖିକି ରବି ଚକିତ ହେଇଯାଉଥିଲେ, କାହିଁକି ନା ସେ ପୂର୍ବରୁ ବାବାଙ୍କର ଏମିତି ରୂପ କେବେ ଦେଖିନଥିଲେ। ସରିତା ଦେଖୁଥିଲେ କି ପ୍ରାୟ ଏକ ସପ୍ତାହରୁ ତାଙ୍କ ଶ୍ୱଶୁରଙ୍କ ଚେହେରାରେ ଏକ ଅଜବ ଚମକ ଦେଖାଯାଉଥିଲା। ରବି ବି ଚକିତ ଥିଲା। ସେ ସରିତାକୁ ପଚାରିବାରେ ଲାଗିଲା କି ଆଜିକାଲି ବାପା ଏତେ ଖୁସି କେମିତି ରହିବାରେ ଲାଗିଛନ୍ତି? ସରିତା କହିଲେ, ମୁଁ କେମିତି ଜାଣିଲି? ସେ ବୁଲିବାକୁ ଯାଉଛନ୍ତି, ତାପରେ ସେ ନିଜ କାମ ନିଜେ କରୁଛନ୍ତି। କେଜାଣି ତାଙ୍କ ମନରେ କଣ ଚାଲିଛି। ଦିନେ ରବି ଅଫିସରୁ ଘରକୁ ଆସିବା ପରେ ପଡ଼ୋଶୀ ଘରର ଆଣ୍ଟି ରବିକୁ ଘରକୁ ଡାକିଲେ। କହିଲେ କି ରବି, କାଲି ମୁଁ ଦେଖିଲି କି ତମ ବାପା ତମମାନଙ୍କ ଅନୁପସ୍ଥିତିରେ କେଉଁ ସ୍ତ୍ରୀ ଲୋକ ଘରକୁ ଆଣିଥିଲେ। ମୁଁ ତ ସେ ସ୍ତ୍ରୀ ଲୋକକୁ ଆଗରୁ କେବେ ଦେଖିନି। ଏତିକି ଶୁଣି ରବି ଚକିତ ହୋଇଗଲେ। ରବି ଏସବୁ ସରିତାଙ୍କୁ କହିଲେ। ସରିତାଙ୍କୁ ବି ଭଲ ଲାଗିଲାନି। ସେ କହିଲେ କି ଆମେ ବାପାଙ୍କ ସହିତ ଏ ବାବଦରେ କଥା ହେବା ଆବଶ୍ୟକ। ରବି କହିଲେ, ତମେ ଠିକ କହୁଛ, ହେଲେ ଏମିତି କେମିତି ମୁଁ ତାଙ୍କୁ ଏ ବାବଦରେ ପଚାରିଦେବି? ମୋତେ ବି ଟିକେ ଅଜବ ଲାଗିବ। ବହୁ ଚିନ୍ତା କରିବା ପରେ ସେ କହିଲେ କି ହୋଇପାରେ କିଏ ଚିହ୍ନା ପରିଚିତ ହୋଇଥିବ। ଏମିତି ପଚାରିଦେଲେ ବାପାଙ୍କୁ ଖରାପ ଲାଗିବ। ମୁଁ ଆଉ କିଛି ଉପାୟ ଭାବୁଛି। ସେ ବହୁ ସମୟ ଯାଏଁ ଏ ବାବଦରେ ଚିନ୍ତା କରିବାରେ ଲାଗିଲେ। ମାଙ୍କ ଯିବା ପରେ ପ୍ରଥମ ଥର ରବିଙ୍କୁ ବି ତାଙ୍କ ବାପା କିଛି ବଦଳିବା ଅନୁଭବ ହୋଇଥିଲା। ଦିନେ ସେ ହଲର ଫୁଲଦାନୀରେ ଗୋଟେ ଛୋଟ କ୍ୟାମେରା ଲୁଚେଇ ଦେଲେ। ପୁଣି ରାତିରେ ସେ ଯେବେ ଅଫିସରୁ ଫେରିଲେ, ସେ ରେକର୍ଡିଂ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ସଫା ସଫା ଦେଖାଯାଉଥିଲା କି ତାଙ୍କ ବାପା ଜଣେ ସୁନ୍ଦରୀ ମହିଳାଙ୍କୁ ଘରକୁ ନେଇ ଆସିଲେ ଆଉ ତାଙ୍କୁ ନିଜ ରୁମକୁ ନେଇ ପଳେଇଲେ। ପୁଣି ସେ ସ୍ତ୍ରୀ ଲୋକ 2 ଘଣ୍ଟା ପରେ ରୁମରୁ ବାହାରି ପଳେଇଲେ। ରବିଙ୍କୁ ବହୁତ ଜୋରେ ରାଗ ମାଡ଼ିଲା କି ବାପା ଏସବୁ କଣ କରୁଛନ୍ତି? ସେ ସ୍ଥିର କଲେ କି କାଲି ସକାଳେ ମୌକା ଦେଖିକି ବାପାଙ୍କୁ ଏ ବାବଦରେ ପଚାରିବେ। ପରଦିନ ଯେତେବେଳେ ସେ ସକାଳୁ ଉଠିଲେ, ଦେଖିଲେ ସକାଳୁ ହିଁ ବାପା କୁଆଡ଼େ ଗାୟବ ହୋଇଯାଇଛନ୍ତି। ତାଙ୍କ ରୁମକୁ ଗଲେ ତ ଦେଖିଲେ କବାଟରେ ତାଲା ଝୁଲୁଛି। ତାଲା ଝୁଲିବାର ଦେଖି ରବି ଆହୁରି ରାଗିଗଲେ କି ବାପା ଏବେ ତାଙ୍କ ରୁମରେ ତାଲା ବି ପକେଇବାକୁ ଲାଗିଲେଣି। ରାଗ ସହି ତାଙ୍କୁ ବହୁତ ଡର ବି ଲାଗୁଥିଲା। ସେ ସରିତାଙ୍କୁ ସବୁ କଥା କହିଲେ। ଶୁଣିକି ସରିତା ବି ଚିନ୍ତାରେ ପଡ଼ିଗଲେ ଆଉ କହିଲେ, ବାପାଙ୍କ ଏକୁଟିଆପଣର କେହି ଆଉ ଫାଇଦା ନେବାକୁ ଚେଷ୍ଟା କରୁନାହିଁ ତ? ସମୟ ଆଗରୁ ତାଙ୍କୁ ସତର୍କ କରେଇଦେବା ଦରକାର, କାଲି ଯେମିତି କିଛି ଅଘଟଣ ନ ହୋଇଯାଉ। ରବି ବି ହଁ ମାରିଲେ। ସରିତା କହିଲେ କି ଆଜି ଛୁଟି ଅଛି, ଆଜି ହିଁ ଆମେ ବାପାଙ୍କ ସହିତ କଥା ହୋଇଯିବା। ଦୁହେଁ କାମ ସାରି ବାପାଙ୍କର ଆସିବା ପର୍ଯ୍ୟନ୍ତ ଅପେକ୍ଷା କଲେ। ଏକ ଘଣ୍ଟା ପରେ ରବିଙ୍କ ବାପା ଝାଳନାଳ ହୋଇ ଘରକୁ ଫେରିଲେ, କିନ୍ତୁ ତାଙ୍କ ଚେହେରାରେ ଖୁସି ଥିଲା। ସରିତା ଚିନ୍ତାରେ ପଡ଼ିଗଲେ କି ସକାଳୁ ସକାଳୁ ବାପା କାହାକୁ ଭେଟିବାକୁ ଯାଇଥିଲେ।
ଆଉ ସେ ଏତେ ଖୁସି କେମିତି ଦେଖାଯାଉଛନ୍ତି? ସେ କିଛି କହିବା ଆଗରୁ ରବି କହିଲେ କି, ବାପା, ତମ ସହିତ କିଛି ଜରୁରୀ କଥା ଅଛି। ବାପା କହିଲେ କି, ଏବେ ନୁହଁ ପୁଅ, କିଛି ସମୟ ପରେ କଥା ହେବା। ଏବେ ମୋର ବହୁତ ଜରୁରୀ କାମ ଅଛି। ଏତିକି କହି ସେ ନିଜ ରୁମକୁ ପଳେଇଲେ ଆଉ ରୁମ୍ କବାଟ ବି ଭିତରୁ ବନ୍ଦ କରିଦେଲେ। ସରିତା ଆଉ ରବି ପରସ୍ପରକୁ ଅନେଇ ରହିଗଲେ। ବାପାଙ୍କର କଣ ହୋଇଛି? ତାଙ୍କ ଭିତରେ ପ୍ରଶ୍ନ ଉଙ୍କି ମାରୁଥିଲା। କିଛି ସମୟ ପରେ ବାପା ତାଙ୍କ କବାଟ ଖୋଲିଲେ ଆଉ ସରିତାଙ୍କୁ କହିଲେ କି, ବୋହୂ, ଟିକେ ଏଠିକି ଆସିବୁ। ସରିତା ରବିଙ୍କୁ ଅନେଇଲେ ଆଉ ଧୀରେ ଧୀରେ ଯାଇ ଶ୍ୱଶୁରଙ୍କ ରୁମ୍ ଭିତରେ ପହଞ୍ଚିଗଲେ। ରବି ବି ପଛେ ପଛେ ଆସିଲେ। ଭିତରର ଦୃଶ୍ୟ ଦେଖିକି ସରିତା ଆଶ୍ଚର୍ଯ୍ୟ ହୋଇଗଲେ। ପୁରା ରୁମ୍ ପ୍ଲାଷ୍ଟିକ ଫୁଲ, ଲାଇଟ୍ ଆଉ ବେଲୁନରେ ବହୁତ ସୁନ୍ଦର ଭାବରେ ସଜା ହୋଇଥିଲା। ରୁମ୍ ମଝି ଭାଗରେ ଏକ ଟେବୁଲ ଉପରେ କେକ୍ ରହିଥିଲା। ସରିତାଙ୍କୁ ଏସବୁ କିଛି ବୁଝା ପଡୁନଥିଲା। ପୁରା ସନ୍ଦେହ ନଜରରେ ନିଜ ଶ୍ୱଶୁରଙ୍କ ଆଡ଼କୁ ଅନେଇଲେ, କାହିଁକି ନା ଆଜି ଘରେ କାହାର ଜନ୍ମଦିନ କି ବିବାହ ବାର୍ଷିକ ନଥିଲା କି କାହାର ବିବାହ ଉତ୍ସବ ବି ନଥିଲା। ସରିତାଙ୍କ ମନର ଉଦ୍ବେଗକୁ ବୁଝିପାରି ତାଙ୍କ ଶ୍ୱଶୁର କହିଲେ କି, ହାପି ମଦର୍ସ ଡେ ବୋହୂ। ଶ୍ୱଶୁରଙ୍କ ମୁହଁରୁ ଏତିକି ଶୁଣି ସରିତା ଆଶ୍ଚର୍ଯ୍ୟ ହୋଇଗଲେ। ସେଠୁ ତାଙ୍କ ଶ୍ୱଶୁର ଖୁସି ହୋଇ କହିବା ଆରମ୍ଭ କଲେ, ବୋହୂ, ମୋ ମାଙ୍କୁ ତ ମୁଁ ବହୁତ ଆଗରୁ ହରେଇ ଦେଇଥିଲି। ମୋ ଲାଳନ ପାଳନ ମୋ ଖୁଡ଼ି କରିଥିଲେ। ମୋ ପ୍ରତି ତାଙ୍କର ଭଲ ପାଇବା କମ୍ ଥିଲା। ପୁଣି ଯେବେ ମୋର ବିବାହ ହେଲା ତ ମୋ ସ୍ତ୍ରୀ ମୋର ବହୁତ ଯତ୍ନ ନେଉଥିଲେ। ତା ସାଥ ପାଇ ମୋ ଜୀବନ ଧନ୍ୟ ହୋଇଗଲା ଆଉ ପିଲାଦିନର ସବୁ କଷ୍ଟ ଭୁଲିଗଲି। ଆଉ ସେ ଯେତେବେଳେ ମୋତେ ଛାଡ଼ିକି ଗଲେ ତ ମୁଁ ଦୁଃଖର ସାଗରରେ ବୁଡ଼ିଗଲି। ମୋ ଜୀବନରେ ଏକ ଅଜବ ଏକଲାପଣ ଥିଲା। ସେତେବେଳେ ତୁ ଏ ଘରକୁ ଆସିଲୁ। ତୋ ଭଲ ପାଇବାରେ ମୁଁ ମାର ଅନୁଭବ ଆଉ ସ୍ପର୍ଶ ପାଇଲି। ତୁ ମୋର ଏତେ ଯତ୍ନ ରଖୁଛୁ, ମୋତେ ପିଲାଙ୍କ ପରି ସମ୍ଭାଳୁଛୁ। ସମସ୍ତେ କୁହନ୍ତି ନା, ମଣିଷ ବୁଢ଼ା ହେଲେ ପିଲାଙ୍କ ପରି ହୋଇଯାଏ। ମୋର ସବୁ କଥାରେ ତୁ ମୋତେ ପିଲାଙ୍କ ପରି ବୁଝଉଛୁ। ମୋ ଖାଇବା ପିଇବାର ଏତେ ଧ୍ୟାନ ଦେଉଛୁ। ଏଥିପାଇଁ ତୋ ଭଲ ପାଇବାରେ ମୁଁ ମାର ଝଲକ ଦେଖିପାରୁଛି। ମୁଁ ମୋ ମାଙ୍କୁ ତ କେବେ ବି ସ୍ପେଶାଲ ଫିଲ୍ କରେଇନି, କିନ୍ତୁ ଆଜିର ଦିନରେ ମୁଁ ତତେ ଖାସ୍ ଅନୁଭବ କରିବାକୁ ଚାହୁଁଥିଲି। ଏଥିପାଇଁ ମୁଁ ଏସବୁ କିଛି କରିଛି। ତୁ ଆଗକୁ ବି ଏ ପିଲାର ଧ୍ୟାନ ରଖିବୁ ନା? ଏତିକି ଶୁଣିକି ସରିତା ଆଖିରୁ ଆପେ ଆପେ ଲୁହ ଆସିଗଲା। ରବିଙ୍କର ଆଖି ବି ଓଦା ହୋଇଗଲା। ତାଙ୍କୁ ତାଙ୍କ ମାଙ୍କ କଥା ମନେ ପଡ଼ିଗଲା। ସେ ତୁରନ୍ତ ଯାଇ ବାପାଙ୍କୁ କୁଣ୍ଢେଇ ଧରିଲା। ସରିତା ବି ତାଙ୍କ ପାଦ ଛୁଇଁ କହିଲେ କି, ବାପା, ଆପଣ ଏତେ ବଡ଼ ସ୍ଥାନ ଆଉ ସମ୍ମାନ ଦେଇ ମୋତେ ବହୁତ ଉଚ୍ଚା କରିଦେଲେ। ମୋ ପାଖରେ ସେ ଖୁସି ବୟାନ କରିବାକୁ ଶବ୍ଦ ନାହିଁ। ଏତିକି କହୁ କହୁ ଖୁସିରେ ସରିତାଙ୍କର ତଣ୍ଟି ରୁଦ୍ଧ ହୋଇଗଲା। ଶ୍ୱଶୁର ସରିତାଙ୍କ ମୁଣ୍ଡ ଆଉଁସି ଦେଇ କହିଲେ କି, ତୁ ମୋ ବୋହୂ ବି, ଝିଅ ବି ଆଉ ମୋ ମା ବି। ସତରେ ତୁ ଧନ୍ୟ। ତୁ ଆସିବା ପରେ ମୋ ଘରେ ଖୁସି ଫେରିଆସିଲା। ତିନି ଜଣଙ୍କ ଚେହେରାରେ ଖୁସି ସହିତ ଲୁହ ଆସିଗଲା। ସେତେବେଳେ ରବିଙ୍କର ଅଚାନକ କିଛି ମନେ ପଡ଼ିଗଲା ଆଉ କହିଲେ କି, ବାପା, ତମେ କଣ ଏତେ ସାରା ଜିନିଷ ନିଜେ ସଜେଇଛ? ତ ବାପା କହିଲେ କି, ନା ପୁଅ, ମୁଁ ଡେକୋରେସନ ପାଇଁ ଜଣକୁ ଡାକିଥିଲି। ସେମାନେ ଜଣେ ମହିଳାଙ୍କୁ ପଠେଇଥିଲେ। ମାତ୍ର ପ୍ରଥମେ ଯେଉଁ ମହିଳା ଆସିଥିଲେ ସେ ସମୟରେ ଆସିଲେନି। ପୁଣି ଆଉ ଜଣେ ସ୍ତ୍ରୀ ଲୋକ ଆସି ଏସବୁ ଡେକୋରେସନ କରିଥିଲେ। ଏହା ଶୁଣିକି ରବି ଆଉ ସରିତାଙ୍କୁ ସବୁ କିଛି ବୁଝା ପଡ଼ିଯାଇଥିଲା କି 2 ଦିନ ତାଙ୍କ ବାପା କାହାକୁ ଘରକୁ ଆଣୁଥିଲେ। ସେ ମନେ ମନେ ଭାବୁଥିଲେ ଯେ ଭଲ ହେଲା ବାପାଙ୍କୁ କିଛି ପଚାରିନୁ, ନହେଲେ ତାଙ୍କୁ କେତେ ଖରାପ ଲାଗୁଥାନ୍ତା। ଆଜି ସରିତାଙ୍କୁ ବି ଭଲରେ ବୁଝା ପଡ଼ିଯାଇଥିଲା କି ଶ୍ୱଶୁରଙ୍କ କଡ଼ା ବ୍ୟବହାର ପଛରେ ଏକ ଭୋଲା ଭାଲା ମାସୁମ ହୃଦୟ ରହିଛି। ତ ଏଥିରୁ ବୁଝା ପଡ଼ିଲା କି ନିଜକୁ ଆଉ ପରିବାର ଲୋକଙ୍କୁ ଭଲ ପାଇବାର କୌଣସି ସୁଯୋଗକୁ ହାତ ଛଡ଼ା କରିବା ଉଚିତ ନୁହେଁ। ତାହେଲେ ଯାଇ ଗୋଟେ ସୁନ୍ଦର ପରିବାର ଜନ୍ମ ନେଇପାରିବ। କାହାଣୀଟି ଏତିକି ଥିଲା। ଆପଣ ସରିତାଙ୍କ ଶ୍ୱଶୁରଙ୍କୁ ଏପରି ଚମକେଇବା ପରି କାରନାମା ସମ୍ପର୍କରେ କଣ କହିବେ? କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଭିଡିଓକୁ ଲାଇକ୍, ସେୟାର କରି ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ବେଲ୍ ଆଇକନକୁ ବି ଅନ୍ କରିଦେଇ ଆପଣଙ୍କ ଭଲ ପାଇବା ଦେବେ, କାରଣ ଆପଣ ଆମ ଷ୍ଟୋରି ପରିବାରର ସଦସ୍ୟ। ଆପଣଙ୍କ ପାଇଁ ଆମେ ସବୁବେଳେ ଚେଷ୍ଟିତ କି କେମିତି ଆପଣଙ୍କୁ ଏମିତି ଷ୍ଟୋରି ମାଧ୍ୟମରେ ଏଣ୍ଟରଟେନ୍ କରାଇ ପାରିବୁ। ଧନ୍ୟବାଦ।